ମନୋଜ ଆହୁଜା ଆଜି ଚିଫ୍ ସେକ୍ରେଟାରୀ, ତାକୁ ଆମେ ତାଙ୍କୁ ତ ସ୍ୱାଗତ କରିବାକୁ ପଡ଼ିବ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ, ସରକାରଙ୍କ ନୀତି ନିୟମ ଅନୁସାରେ। କାହିଁକିନା ମୋହନ ଆହୁଜା ଯେଉଁ ହେଲେ ନୂତନ ଚିଫ୍ ସେକ୍ରେଟାରୀ, ଆମେ ତାଙ୍କୁ ସ୍ୱାଗତ କରିବାକୁ ପଡ଼ିବ, ଅଭିନନ୍ଦନ ଜଣାଇବାକୁ ପଡ଼ିବ। କିନ୍ତୁ ମୋହନ ସରକାର ଏବଂ ଯେଉଁ ବିଜୁ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ମୁଦ୍ଦା ନେଇ ଯେଉଁ ଚାରିଆଡ଼େ କରିଥିଲେ ଯେ ଆମ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ନେଇ କଥା, ଏ ଓଡ଼ିଆ ଅସ୍ମିତାକୁ ଆଜି ଧୋକା ଦେଇଛନ୍ତି ଓଡ଼ିଶାବାସୀଙ୍କୁ। କାହିଁକିନା ପ୍ରଥମ 38 ବର୍ଷ ପରେ ଓଡ଼ିଆର ଜଣେ ଚିଫ୍ ସେକ୍ରେଟାରୀ ସବୁବେଳେ 38 ବର୍ଷ ହେଲା ଓଡ଼ିଆର ଲୋକ, ଓଡ଼ିଶାର ଶାସନରେ ଓଡ଼ିଆ ଲୋକଟେ ବସୁଥିଲା କୋଉଠି ଚିଫ୍ ସେକ୍ରେଟାରୀ। ଆଜି କିଏ ବସିବେ? ଯେଉଁ ବାହାରିଆ ରାଜ୍ୟର ଜଣେ ଲୋକ। ତାଙ୍କର ନିୟମ ଅନୁସାରେ କେନ୍ଦ୍ରୀୟ ଡେପୁଟେସନ ଥିଲେ, ଏଗ୍ରିକଲଚର ଅଫିସର ଥିଲେ, ତାଙ୍କୁ ଏଠି ଓଡ଼ିଶା ସରକାର ତାଙ୍କୁ, ମୋହନ ମାଝୀ ସରକାର ତାଙ୍କୁ ଆଣିଲେ, ଚିଫ୍ ସେକ୍ରେଟାରୀ କଲେ। କିନ୍ତୁ ଏଇ ଯେଉଁ ଅସ୍ମିତା ୱାର୍ଡଟି ଦୀର୍ଘ 2 ମାସ 3 ମାସ ହେଲା ଓଡ଼ିଶାରେ ବାଜୁଥିଲା, 2 ମାସ ହେଲା ଅସ୍ମିତା କଥାଟି ଯେଉଁ ପ୍ରଚାର ହେଉଥିଲା, ଆଜି ଓଡ଼ିଆ ଲୋକମାନଙ୍କୁ ଧୋକା ଦେବା ଏବଂ ଓଡ଼ିଆ ଲୋକମାନଙ୍କୁ ଯେଉଁ ଥଟ୍ଟା ପରିହାସରେ ପରିଣତ କରିବା ଅସ୍ମିତା ୱାର୍ଡକୁ ନେଇକି, ଏଇ ଅସ୍ମିତା ୱାର୍ଡରେ କ'ଣ ହେଲା? ଆଜି ମୋହନ ଭାଇର ସରକାର ଯେଉଁ ନୂତନ ଭାବରେ ଯେଉଁ ରଖିଲେ ହରିୟାଣା ଜଣେ ବାହାର ଯେଉଁ କ୍ୟାଡର ଜଣକୁ ଓଡ଼ିଆ ଯେଉଁ ଅଫିସରଙ୍କୁ, ତାହା ଓଡ଼ିଆ ଲୋକମାନଙ୍କ ଆଜି ନିନ୍ଦିତ ହେବାର ଅବସ୍ଥା ଆସିଗଲା।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.